ରୋହିତଙ୍କୁ ଘରକୁ ଡାକିଲେ ଅନୁଷ୍କା, ବିରାଟକୁ ବୁଝାଇବାକୁ କଲେ ରିକ୍ୱେଷ୍ଟ, ତଥାପି ବୁଝିଲେନି କିଙ୍ଗ କୋହଲି। ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି। କ୍ରିକେଟ ଜଗତରେ ସେ ହେଲେ ପରିଚିତ ନା, ତାଙ୍କୁ କୁହାଯାଏ ରନ୍ ମେସିନ୍। ସେ ହେଲେ ଆଜିକା ଦିନର ଶ୍ରେଷ୍ଠ ପ୍ଲେୟାର, କାରଣ ସବୁ ବୋଲରଙ୍କ ନିଦ ହଜାଇଛନ୍ତି ସେ। କେମିତି ମ୍ୟାଚ୍ ଜିତି ହୁଏ ତାହା ମଧ୍ୟ ତାଙ୍କୁ ଜଣା। ଏମିତିକି ସେ ହେଲେ ଇନଷ୍ଟାଗ୍ରାମରେ ସର୍ବାଧିକ ଫଲୋଅର୍ସ ଥିବା ଭାରତୀୟ। ତେବେ ନିଜ ପ୍ରଫେସନାଲ ଲାଇଫ୍ ସହ ପର୍ସନାଲ ଲାଇଫ୍ରେ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି ବିରାଟ। ଏବେ କିନ୍ତୁ ଚାଲିଛି ତାଙ୍କର ଖରାପ ଦିନ। କେହି କେହି କହୁଛନ୍ତି ପରିବାରରେ ନାହିଁ ସବୁକିଛି ଠିକ୍। ଏମିତିକି ଅନୁଷ୍କା ଶର୍ମା ସହ ତାଙ୍କ ସମ୍ପର୍କକୁ ନେଇ ମଧ୍ୟ ତିକ୍ତତା ଦେଖାଇଥିବା ଚର୍ଚ୍ଚା ହେଉଥିଲା। ଆପଣ ଜାଣିଥିବେ, ବିରାଟ କୋହଲି ଖେଳୁନାହାନ୍ତି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍। ପ୍ରଥମେ ସେ ସିରିଜ୍ ଖେଳିବେ ବୋଲି କୁହାଗଲା, କିନ୍ତୁ ହଠାତ୍ ଅଧାରୁ ଘରକୁ ଫେରିଆସିଥିଲେ ବିରାଟ। ପ୍ରଥମେ କିଛି ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ ସେ। ପ୍ରଥମ ତିନୋଟି ଟେଷ୍ଟ ଖେଳିବେନି ବୋଲି କହିଥିଲେ, କିନ୍ତୁ ଏବେ ପୁରା ସିରିଜରୁ ଆଉଟ୍ ହୋଇଯାଇଛନ୍ତି ବିରାଟ। ଏହା ପଛରେ ଅନେକ କାରଣ ଥିବା ଚର୍ଚ୍ଚା ହେଉଛି। ସେଥିରୁ ସବୁଠୁ ବଡ଼ କାରଣ ହେଲା ଅନୁଷ୍କାଙ୍କ ସହ ଫାଟ। ଏହାରି ଭିତରେ ସାମ୍ନାକୁ ଆସିଛି ବଡ଼ ଖବର, ଯାହା ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। ଶୁଣିବାକୁ ମିଳୁଛି ଯେ ଅନୁଷ୍କାଙ୍କ ଉପରେ କୌଣସି କାରଣ ପାଇଁ ରାଗିଛନ୍ତି ବିରାଟ, ଯେଉଁଥିପାଇଁ ସେମାନଙ୍କ ପରିବାରରେ ସୃଷ୍ଟି ହୋଇଛି ଝଡ଼। କୌଣସି ଫିଲ୍ମ ସୁଟିଂ ଏବଂ ସିନ୍କୁ ନେଇ ଏମିତି ହୋଇଥିବା କୁହାଯାଉଛି। ତେବେ ଏହାର ସମାଧାନ ପାଇଁ ରୋହିତ ଶର୍ମାଙ୍କୁ ଘରକୁ ଡାକିଥିଲେ ଅନୁଷ୍କା, କାରଣ କିଛି ମିନିଟ୍ ଧରି ବିରାଟ ନିଜ ବେଡରୁମ୍ କବାଟ ଖୋଲି ନଥିଲେ। ଏହା ଦେଖି ଭୟ କରିଯାଇଥିଲେ ଅନୁଷ୍କା ଆଉ ରୋହିତଙ୍କୁ କରିଥିଲେ ଫୋନ୍। ରୋହିତ ମଧ୍ୟ ତୁରନ୍ତ ବିରାଟଙ୍କ ଘରେ ପହଞ୍ଚିଥିଲେ। ଖାଲି ଏତିକି ନୁହେଁ, ରୋହିତ ପହଞ୍ଚିବା ପରେ ବିରାଟଙ୍କ ପାଖକୁ ଯାଇଥିଲେ। ଉଭୟ ପ୍ରାୟ 45 ମିନିଟ୍ ଧରି କରିଥିଲେ ଆଲୋଚନା। ଏହାପରେ ବିରାଟ ବାହାରକୁ ଆସିଥିଲେ। ତାପରେ ରୋହିତ ନିଜ କାରରେ ଘରକୁ ଚାଲି ଯାଇଥିଲେ। ଏହା ଦ୍ୱିତୀୟ ଟେଷ୍ଟ ସରିବା ପରେ ଘଟିଥିଲା, କିନ୍ତୁ ଏବେ ସାମ୍ନାକୁ ଆସିଛି ଖବର। କେହି କେହି କହୁଛନ୍ତି ବିରାଟକୁ ସ୍ତ୍ରୀଙ୍କ ସ୍ୱାଧୀନତା ହସ୍ତକ୍ଷେପ ନ କରିବାକୁ ବୁଝାଇଥିଲେ ରୋହିତ, କାରଣ ଅନୁଷ୍କା ଜଣେ ଅଭିନେତ୍ରୀ, ସେ ଅଭିନୟ କରନ୍ତି, ଏମିତିକି ଅନେକ ସିନ୍ ସୁଟ୍ କରିବାକୁ ପଡ଼େ। ଏହାକୁ ନେଇ ରାଗିବା ଦରକାର ନାହିଁ ବୋଲି ସେ ବିରାଟକୁ ବୁଝାଇଥିଲେ। ଏକଥା ଶୁଣି ବିରାଟ ସାମାନ୍ୟ ଥଣ୍ଡା ପଡ଼ିଥିବା ତାଙ୍କ ଘର ପାଖ ଲୋକେ କହୁଛନ୍ତି। ଏମିତି ବି ବିରାଟ ଏବଂ ରୋହିତ ହେଲେ ଭଲ ସାଙ୍ଗ। ଉଭୟ ଭାରତୀୟ ଟିମ୍ର ଟପ୍ ପ୍ଲେୟାର, ପରସ୍ପରକୁ ସମ୍ମାନ ଜଣାନ୍ତି। ମ୍ୟାଚ୍ରେ ମଧ୍ୟ ଭାଇ ଭାଇ ଭଳି ଦେଖାନ୍ତି ପ୍ରଦର୍ଶନ। ସେମାନଙ୍କ ବନ୍ଧୁତା ଦେଖିଲେ ଯେ କେହି ବି ଈର୍ଷା କରିବ। ସେପଟେ ରୋହିତ ସବୁ କଥାକୁ ହାଲକା ଭାବେ ନିଅନ୍ତି, ବଡ଼ ବଡ଼ ସମସ୍ୟାକୁ ସହଜରେ ସମାଧାନ କରନ୍ତି। ତେଣୁ ତାଙ୍କୁ ଅନୁଷ୍କା ଡାକିଥିବା ନେଟିଜେନ୍ସ ଦେଇଛନ୍ତି ମତ। ତେବେ ସେ ଯାହା ହେଉନା କାହିଁକି, ଜଲ୍ଦି ପଡ଼ିଆକୁ ଫେରନ୍ତୁ ବିରାଟ, ଯାହା ତାଙ୍କ ପାଇଁ ଏବଂ ଦଳ ପାଇଁ ଭଲ। ଏହା ତାଙ୍କ ପାରିବାରିକ ବିବାଦ ବି ଶୀଘ୍ର ସମାଧାନ ହୋଇଯାଉ। ଏହାଦ୍ୱାରା ତାଙ୍କ ଫ୍ୟାନ୍ ଏବଂ ଫଲୋଅର୍ସ ଖୁସି ହେବେ। Bureau report, Kalinga Today Live.